ସମୁଦ୍ର କୂଳରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଆଉ ସମ୍ଭାଳି ନପାରିକି ସେ ତାଙ୍କ ହାତକୁ ଭିଡ଼ିକି ଧରି ନେଇଛନ୍ତି ଏବଂ ବିଭିନ୍ନ ଖରାପ ଭାଷାରେ ଗାଳି କରିକି, ତୁ ପଇସା କାହିଁ ଦଉନୁ, ପଇସା ଦେ, ପଇସା ଦେ ମାଗିକି। ସେଇଠି ଇନ୍ଦ୍ର ସ୍ଥିର ହୋଇ ରହିକି କହିଛନ୍ତି, ହେ ସୁପକାର ମହାଶୟ, ତୁମେ ମୋତେ ଚିହ୍ନି ପାରିଲନି। ମୁଁ ସ୍ୱର୍ଗର ରାଜା ଇନ୍ଦ୍ର ଆସିଥିଲି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ହେ ଇନ୍ଦ୍ର ରାଜା, ତୁମେ ତ ବର ଦେଇଥିଲ, ଆଉ ବର୍ତ୍ତମାନ ବର୍ଷା କରାଅ। ତାଙ୍କର କଥା ଶେଷ ହଉ ହଉ ମେଘମାଳା ଘୋଟି ଆସିଲା। ଆନନ୍ଦ ବଜାରରେ ପ୍ରବଳ ବର୍ଷା ହେବାକୁ ଲାଗିଲା ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ସତରେ ଇନ୍ଦ୍ରଙ୍କର କୃପାରୁ ଏଇ ସୁଆର ଆଜି ଅସାଧ୍ୟ ସାଧନ କରୁଛି, ଅଲୌକିକ ଲୀଳା କରୁଛି। ବିକଳ ଭାବରେ ଇନ୍ଦ୍ରଙ୍କୁ ଆଉ ଜଗନ୍ନାଥଙ୍କୁ ସ୍ତୁତି କରି କହିଲେ, ହେ ପ୍ରଭୁ, ମୋର ମାନ ରକ୍ଷା କର, ଏଇ ନଅରରେ ବର୍ଷା ହଉ, ରାଜା ଦେଖନ୍ତୁ, ପାତ୍ରମନ୍ତ୍ରୀ ଦେଖନ୍ତୁ, ପୁରୀର ସବୁ ଜନସାଧାରଣ ଦେଖନ୍ତୁ ଯେ ବର୍ଷା କେମିତି ହେଉଛି। ଠିକ୍ ତାର କଥା ସରୁ ସରୁ ପ୍ରବଳ ବେଗରେ ବର୍ଷା ହେଲା ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଏବଂ ସେଇଥିପାଇଁ ସେ ସୁଆରର ନାମ ହେଲା ମେଘମାଳିଆ ସୁଆର। ଏବଂ ରାଜା ଗଜପତି ତା ମୁଣ୍ଡରେ ପାଟ ଶାଢ଼ୀ ବାନ୍ଧିଦେଲେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଜଗନ୍ନାଥଙ୍କର ବିଚିତ୍ର ଲୀଳା, ତାଙ୍କର ଲୀଳା ବିଷୟରେ କହିବା ପାଇଁ ସାଧାରଣ ମଣିଷ ପାଖରେ ଶକ୍ତି ନାହିଁ। ଯା ଲୀଳା ଦେବେ ଅଗୋଚର, କେ ବର୍ଣ୍ଣି ପାରେ ଲୀଳା ତାର। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଦିବ୍ୟ ଲୀଳା ଆଜି ଶ୍ରୀକ୍ଷେତ୍ରରେ ଚାଲିଛି, ତାକୁ ଦର୍ଶନ କରିବା ପାଇଁ କେବଳ ମଣିଷ ନୁହେଁ, ଦେବତାମାନେ ମଧ୍ୟ ଆସିକି ସୂକ୍ଷ୍ମ ରୂପରେ, ଛଦ୍ମ ରୂପରେ ଦର୍ଶନ କରିକି ଯାଆନ୍ତି। ତେଣୁ ଏ ଶ୍ରୀକ୍ଷେତ୍ର ହେଉଛି ଦେବଭୂମି, ପବିତ୍ର ଭୂମି। ଏମିତି ପ୍ରାଚୀନ କାଳର କଥା, ବହୁ ପୂର୍ବ କାଳର କଥା। ସ୍ୱର୍ଗର ରାଜା ଇନ୍ଦ୍ର ସେ ଚାହିଁଥିଲେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଛଦ୍ମବେଶରେ ସେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ବେଢ଼ା ପରିକ୍ରମା କରିଛନ୍ତି। ଶେଷରେ ଆସିଛନ୍ତି ଟିକେ ପ୍ରଭୁଙ୍କର ନିର୍ମାଲ୍ୟ କୈବଲ୍ୟ କଣିକା ପାଇବା ପାଇଁ। ଆନନ୍ଦ ବଜାରକୁ ଯାଇଛନ୍ତି। ଆନନ୍ଦ ବଜାରରେ ବିଭିନ୍ନ ଅନ୍ନ, ଡାଲି, ଖେଚେଡ଼ି, କ୍ଷୀରି, ପୁରୀ, ବିଭିନ୍ନ ପ୍ରକାର ଭୋଗ ମିଳୁଛି। ଯେଉଁଠିକି ଯାଇକି ଇନ୍ଦ୍ର କ'ଣ କରିଛନ୍ତି, ହାତ ଦେଖେଇଛନ୍ତି, ମାଗୁଛନ୍ତି ଟିକେ ଦେ ହାତକୁ। ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଆପଣ ଆନନ୍ଦ ବଜାର ଯିବେ, ସେଠି ସୁପକାର ବା ସୁଆର ପଣ୍ଡାମାନେ ଯେଉଁ ଚାଖିବା ପାଇଁ ଦେଇଥାନ୍ତି ଟିକେ ଟିକେ, କିଛି ଲୋକ ଭକ୍ତମାନେ ସେଇ ଚାଖି ଚାଖି ମଧ୍ୟ ପେଟ ପୂରେଇ ଦିଅନ୍ତି। ଆଉ ସେମାନେ ଶ୍ରଦ୍ଧାରେ ଡାକନ୍ତି ଚଖା, ପୁରୀ ଭାଷାରେ କହନ୍ତି ବେଇ ପୁଅ ଚଖାଟାରେ, ଏଇଭଳି କହିଦିଅନ୍ତି। ସେଇଭଳି ଇନ୍ଦ୍ର ଆଜି ପ୍ରସାଦ ଚାଖୁଛନ୍ତି, ମହାପ୍ରସାଦ ଚାଖି ଚାଖିକି ପଇସା ନ ଦେଇକି ପଳେଇ ଯାଉଛନ୍ତି। ହେଲେ ସେଇ ସୁଆର ଯିଏ ବିକୁଛି ସେ କ'ଣ କରୁଛି, ମୋତେ ପଇସା ଦିଅ, ପଇସା ମାଗି ମାଗିକି ତାଙ୍କ ପଛରେ ଗୋଡ଼େଇ ଚାଲିଛି। ଏମିତି ଗୋଟେ ସମୟ ଆସିଛି, ଇନ୍ଦ୍ର ପଇସା ନ ଦେଇକି ଚାଲି ଚାଲି ଯାଇଛନ୍ତି। ସୁଆର ଜଣକ ଜାଣିନି ଇଏ କିଏ। ସେ ଜାଣିଛି ଯେମିତି ଅନେକ ଭକ୍ତ ସବୁଦିନ ଆସୁଛନ୍ତି, ପ୍ରଭୁଙ୍କ ଦର୍ଶନ କରିକି ପ୍ରସାଦ ପାଉଛନ୍ତି, ଆଉ ସେଇଭଳି ମହାପ୍ରସାଦ ପାଇକି ଇଏ ଯାଉଛନ୍ତି। ଏଇଭଳି କିଛି ସମୟ ଚାଲିଗଲା। ଆଗରେ ଚାଲିଛନ୍ତି ଇନ୍ଦ୍ର, ପଛରେ ଚାଲିଛନ୍ତି ସୁଆର ଜଣକ ପଇସା ମାଗି ମାଗିକି। ଶେଷରେ ସମୁଦ୍ର କୂଳରେ ପହଞ୍ଚିଗଲେ। ସମୁଦ୍ର କୂଳରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଆଉ ସମ୍ଭାଳି ନପାରିକି ସେ ତାଙ୍କ ହାତକୁ ଭିଡ଼ିକି ଧରି ନେଇଛନ୍ତି ଏବଂ ବିଭିନ୍ନ ଖରାପ ଭାଷାରେ ଗାଳି କରିକି, ତୁ ପଇସା କାହିଁ ଦଉନୁ, ପଇସା ଦେ, ପଇସା ଦେ ମାଗିକି। ସେଇଠି ଇନ୍ଦ୍ର ସ୍ଥିର ହୋଇ ରହିକି କହିଛନ୍ତି, ହେ ସୁପକାର ମହାଶୟ, ତୁମେ ମୋତେ ଚିହ୍ନି ପାରିଲନି। ମୁଁ ସ୍ୱର୍ଗର ରାଜା ଇନ୍ଦ୍ର ଆସିଥିଲି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ପ୍ରଭୁଙ୍କ ଦିବ୍ୟ ଦର୍ଶନ କରିକି ବେଢ଼ା ପରିକ୍ରମା କରି ତାଙ୍କର ମହାପ୍ରସାଦ ଟିକେ ପାଇକି ଗଲି। ହେଲେ ମୁଁ ତୁମର ଏ କଉଡ଼ି ପଇସା କେଉଁଠୁ ପାଇବି, ତୁମକୁ କେମିତି ଦେବି? ତୁମେ ଗୋଟେ କାମ କର, ମୁଁ ଯେହେତୁ ଦେବତାମାନଙ୍କ ରାଜା ଇନ୍ଦ୍ର, ମୁଁ ତୁମକୁ ଗୋଟେ ବର ଦେବି। ତୁମେ କ'ଣ ତୁମର ଇଚ୍ଛା ମାଗୁଛ ମାଗ, ତୁମର ଯାହା ଇଚ୍ଛା ମୁଁ ତୁମ ମନସ୍କାମନା ପୂର୍ଣ୍ଣ କରିବି, ବର ପ୍ରଦାନ କରିବି। ସେଇଠି ଭାଙ୍ଗଖିଆ ସୁଆରର ନିଶା ଛାଡ଼ିଗଲା। ସେ ସାଙ୍ଗେ ସାଙ୍ଗେ ଚାହିଁକି କହିଲା, କ'ଣ ଆପଣ ହେଉଛନ୍ତି ଦେବତାମାନଙ୍କ ରାଜା ଇନ୍ଦ୍ର, ଆଉ ଏଇଭଳି ଛଦ୍ମବେଶରେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ପୁଣି ମୋରି ହାତରୁ ମହାପ୍ରସାଦ ଖାଇଛନ୍ତି? ଆଉ ଯଦି ଆପଣ ଇନ୍ଦ୍ର, ପ୍ରଭୁ ମୋତେ କ୍ଷମା କରନ୍ତୁ, ଆଉ ଯଦି ବର ଦେଉଛନ୍ତି, ଆପଣ ତ ଇନ୍ଦ୍ର ହେଉଛନ୍ତି ବର୍ଷାର ଅଧିପତି। ଆପଣମାନେ ଜାଣିଛନ୍ତି ବର୍ଷା ପାଇଁ ଆମେ ଇନ୍ଦ୍ରଙ୍କୁ ପ୍ରାର୍ଥନା କରୁ, ଇନ୍ଦ୍ରଙ୍କ ପାଇଁ ଯଜ୍ଞ ହୁଏ, ଇନ୍ଦ୍ର ସନ୍ତୁଷ୍ଟ ହେଲେ ବର୍ଷା କରନ୍ତି, ଇନ୍ଦ୍ର କୋପ କଲେ ପ୍ରବଳ ବେଗରେ ବର୍ଷା କରାନ୍ତି। ଯେମିତି ଦିନେ ଗୋପପୁରରେ କରିଥିଲେ, କୋଇଲି ଶପଥ ଦିନ ଇନ୍ଦ୍ର ବୃଷ୍ଟି କଲା, ଶପଥ ବରଷ ପୁଅ ମନ୍ଦର ଧଇଲା। ତେଣୁ ସେତେବେଳେ ସେ ସୁଆର ଜଣକ ମାଗିଲେ, ମୋତେ ଏଇ ବର ଦିଅନ୍ତୁ ପ୍ରଭୁ ଯେ ମୁଁ ଯେତେବେଳେ କହିବି ମୋ କଥା ଅନୁସାରେ ବର୍ଷା ହେବ। ଇନ୍ଦ୍ର ତଥାସ୍ତୁ କହିଲେ। ଏତିକି ବେଳେ ଗୋଟିଏ ରଥ ଆସି ପହଞ୍ଚିଲା, ଦିବ୍ୟ ରଥ, ଏବଂ ଇନ୍ଦ୍ର ସେଇଥିରେ ବସିକି କିଛି ସମୟ ପରେ ଅନ୍ତର୍ଧ୍ୟାନ ହେଇଗଲେ। ସୁଆର ଜଣକ ଚାହିଁଥିଲା, ସେଇ ଯେଉଁ ଜାଗାରେ ସମୁଦ୍ର କୂଳରେ ବାଲି ସ୍ଥାନରେ ଇନ୍ଦ୍ର ଅନ୍ତର୍ଧ୍ୟାନ ହେଇଗଲେ, ସେଇ ଜାଗାରେ କାଠଟିଏ ଆଣି ପୋତି ପକେଇଲା, ଚିହ୍ନ ରଖିଲା। କହିଲା, ନା, ଏଇ ଜାଗାରେ ସ୍ୱର୍ଗକୁ ନିଶ୍ଚୟ ବାଟ ଅଛି, ସେଇଥିରେ ଇନ୍ଦ୍ର ଗଲେ ଅନ୍ୟ ଦେବତାମାନେ ମଧ୍ୟ ଏଇ ପଥରେ ଯିବେ। ତେଣୁ ଏଇଭଳି ହେଇକି ତାପରେ ସେ ଫେରି ଆସିଛି। ଆସିକି ଆନନ୍ଦ ବଜାରରେ ଅନ୍ୟାନ୍ୟ ସେବକ ଭାଇମାନଙ୍କୁ, ପଣ୍ଡାମାନଙ୍କୁ କହିବାକୁ ଲାଗିଛି ଯେ ଇନ୍ଦ୍ର ରାଜା ଆସିଥିଲେ, ମୋଠୁ ମହାପ୍ରସାଦ ଖାଇଲେ, ପଇସା ଦେଲେନି ବୋଲି ମୁଁ ଗୋଡ଼େଇ ଗୋଡ଼େଇ ଯାଇଥିଲି, ଆଉ ଶେଷରେ ଯେତେବେଳେ ଧରି ପକେଇଲି, ନିଜର ପରିଚୟ ଦେଇକି ମୋତେ ବର ଦେଇଛନ୍ତି, ମୁଁ ଚାହିଁଲା ମାନେ ବର୍ଷା ହେବ। ସମସ୍ତେ ଭାବିଲେ ଇଏ ମିଛ କହୁଛି, ଆଜି ଯେତିକି ଭାଙ୍ଗ ଖାଏ ବୋଧେ ଅଧିକା ଭାଙ୍ଗ ଖାଇ ଦେଇଛି, ତେଣୁ ଏମିତି ଏଣୁ ତେଣୁ ଗପୁଛି। ତେଣୁ ଏଇଭଳି କଥା କହିଲେ। ସେ କହିଲେ, ନା, ମିଛ ନୁହେଁ। ଶେଷକୁ ଜଗନ୍ନାଥଙ୍କୁ ପ୍ରଣାମ କରିକି, ଇନ୍ଦ୍ରରାଜାଙ୍କୁ ପ୍ରଣାମ କରି କହିଲେ ଯେ ସମସ୍ତେ ଦେଖ, ମୋ କଥା ଅନୁସାରେ ବର୍ତ୍ତମାନ ବର୍ଷା ହେବ। ହେ ଇନ୍ଦ୍ର ରାଜା, ତୁମେ ତ ବର ଦେଇଥିଲ, ଆଉ ବର୍ତ୍ତମାନ ବର୍ଷା କରାଅ। ତାଙ୍କର କଥା ଶେଷ ହଉ ହଉ ମେଘମାଳା ଘୋଟି ଆସିଲା, ଆନନ୍ଦ ବଜାରରେ ପ୍ରବଳ ବର୍ଷା ହେବାକୁ ଲାଗିଲା ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ସତରେ ଇନ୍ଦ୍ରଙ୍କର କୃପାରୁ ଏଇ ସୁଆର ଆଜି ଅସାଧ୍ୟ ସାଧନ କରୁଛି, ଅଲୌକିକ ଲୀଳା କରୁଛି, ତା କଥାରେ ଆଜି ଏତେ ଭଳିଆ ବର୍ଷା ହେଉଛି। ଏ କଥା ବିଜୁଳି ବେଗରେ ସବୁଆଡ଼େ ବ୍ୟାପିଗଲା। ସେ ସମୟରେ ଗଜପତିଙ୍କ କାନକୁ ଗଲା। ନଅରରେ ଥାଇ ଗଜପତି ଶୁଣିଲେ ଯେ ଜଣେ ସୁଆର ଏଭଳି ଅଲୌକିକ ଶକ୍ତିର ଅଧିକାରୀ, ଯାହା କଥାରେ ଇନ୍ଦ୍ର ଆଜି ବର୍ଷା କରାଉଛନ୍ତି। ସେ କହିଲେ, ତାକୁ ଖବର ଦିଅ। ପିଆଦା ପଠେଇଲେ, ତାକୁ ଡକାଗଲା ଯେ ଆସିକି ନଅରରେ ତୁ ରାଜାଙ୍କ ସମ୍ମୁଖରେ, ପାତ୍ରମନ୍ତ୍ରୀଙ୍କ ସମ୍ମୁଖରେ ଆଜି ତୁ ବର୍ଷା କରେଇକି ଦେଖେଇ ଦେ ଯେ ତୁ କିଭଳି ଅଲୌକିକ ବର ପାଇଛୁ ଏବଂ ରାଜା ଦେଖିକି ଖୁସି ହେବେ, ତୋତେ ପୁରସ୍କାର ଦେବେ। ଏ କଥା ଶୁଣିକି ଭାଳେଣି ପଡ଼ିଗଲା ସୁଆର ପଣ୍ଡାଟିର। ସେ କହିଲା, ସେତେବେଳେ ବନ୍ୟା ବର୍ଷା ହେଲା, ଯଦି ଏବେ ବର୍ଷା ନହେବ ମୁଁ କ'ଣ କରିବି? ସେ ଜଗନ୍ନାଥଙ୍କୁ ଡାକିଲା, ହେ ଜଗନ୍ନାଥ ମହାପ୍ରଭୁ, ତୁମେ ତ ଭକ୍ତର ଦୁଃଖ ଶୁଣ। ଆଜି ସେତେବେଳେ ମୋ କଥାରେ ସିନା ବର୍ଷା ହେଇଗଲା, ଯଦି ବର୍ଷା ନ କରେଇ ପାରିବି ରାଜା ମୋର ମୁଣ୍ଡ ରଖିବେନି, ରାଜା ଗୋଜା କିଛି ବୁଝିବେନି। ତେଣୁ ଏଇଠି ପ୍ରଭୁ ମୋର ପ୍ରାଣକୁ ତୁମେ ରକ୍ଷା କର। ଜଗନ୍ନାଥଙ୍କୁ ସେ ସ୍ତୁତି କରିବାକୁ ଲାଗିଲା। ଜଗନ୍ନାଥ ମହାପ୍ରଭୁ ସିଏ ଭକ୍ତ ଡୋରିରେ ବନ୍ଧା ଏବଂ ଭକ୍ତର ଦୁଃଖ ମଧ୍ୟ ଶୁଣିଲେ। ଶେଷକୁ ସୁଆର ଜଣକ ଯାଇ ପହଞ୍ଚିଲେ ରାଜନଅରରେ ଏବଂ ସେଇଠି ଅନୁରୂପ ଭାବରେ ବିକଳ ଭାବରେ ଇନ୍ଦ୍ରଙ୍କୁ ଆଉ ଜଗନ୍ନାଥଙ୍କୁ ସ୍ତୁତି କରି କହିଲେ, ହେ ପ୍ରଭୁ, ମୋର ମାନ ରକ୍ଷା କର, ଏଇ ନଅରରେ ବର୍ଷା ହଉ, ରାଜା ଦେଖନ୍ତୁ, ପାତ୍ରମନ୍ତ୍ରୀ ଦେଖନ୍ତୁ, ପୁରୀର ସବୁ ଜନସାଧାରଣ ଦେଖନ୍ତୁ ଯେ ବର୍ଷା କେମିତି ହେଉଛି। ଠିକ୍ ତାର କଥା ସରୁ ସରୁ ପ୍ରବଳ ବେଗରେ ବର୍ଷା ହେଲା ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଏବଂ ସେଇଥିପାଇଁ ସେ ସୁଆରର ନାମ ହେଲା ମେଘମାଳିଆ ସୁଆର। ଏବଂ ରାଜା ଗଜପତି ତା ମୁଣ୍ଡରେ ପାଟ ଶାଢ଼ୀ ବାନ୍ଧିଦେଲେ, ପୁରସ୍କୃତ କଲେ, ତା ପାଇଁ ଖଞ୍ଜା ଖେଇ ବ୍ୟବସ୍ଥା ଇତ୍ୟାଦି କଲେ ଏବଂ ତା ନାଁରେ ସବୁଦିନ ମନେ ରଖିବା ପାଇଁ ଜଗନ୍ନାଥଙ୍କର ମହାପ୍ରସାଦ ଭିତରେ ଗୋଟିଏ ସୁଆର ପିଠା ଖଞ୍ଜା ହେଇ ରହିଲା, ସେଇ ମେଘମାଳିଆ ସୁଆର ନାଁରେ ସୁଆର ପିଠା। ଏବଂ ଆଜି ମଧ୍ୟ କିମ୍ବଦନ୍ତୀରେ ମେଘମାଳିଆ ସୁଆର ବଞ୍ଚି ରହିଛନ୍ତି। ଯଦିଓ ବହୁ ବର୍ଷ ବିତିଗଲାଣି, ତଥାପି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦେବ ଦେବୀ ଆସନ୍ତି, ରାଜା ଇନ୍ଦ୍ର ଆସନ୍ତି ଏବଂ ଛଦ୍ମ ରୂପରେ, ସୂକ୍ଷ୍ମ ରୂପରେ ଦର୍ଶନ କରନ୍ତି। ଏ କଥା ଆଜି ମଧ୍ୟ ଆମେ ବିଶ୍ୱାସ କରୁ ଏବଂ କିମ୍ବଦନ୍ତୀରେ ମେଘମାଳିଆ ସୁଆର ଆଜି ବଞ୍ଚି ରହିଛନ୍ତି। ଏ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଭିତରେ ପଶିଲେ ଆମେ ଜାଣିବା କ'ଣ? ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବାନ ଜାନାନ୍ତି କୁତବା ମନୁଷ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।